Hello friends, this is Tushar. Today my topic is networking. ଦେଖନ୍ତୁ, ଆଜି ଆମେ କ'ଣ ପଢ଼ିବା ନା ନେଟୱାର୍କିଂ ବିଷୟରେ ପଢ଼ିବା, ଯେଉଁଟାକି ଆପଣମାନଙ୍କର କମ୍ପ୍ୟୁଟର ଲିଟରେସିର ୟୁନିଟ୍ ନମ୍ବର ଯେଉଁଟାକି ଆପଣମାନଙ୍କର 5, ଯେଉଁ 5 ନମ୍ବର ସିରିଏଲରେ ଯେଉଁ ଅଛି ଆପଣମାନଙ୍କର ନେଟୱାର୍କିଂ ଆଣ୍ଡ ଇଣ୍ଟରନେଟ୍। ଆମେ ଆଜି କେବଳ ସେଇ ନେଟୱାର୍କିଂ ବିଷୟରେ ଆମେ ଡିଟେଲ୍ସ ପଢ଼ିବା ଏବଂ ନେଟୱାର୍କିଂ କ'ଣ ଏବଂ ଏହା କେଉଁ କେଉଁ ପ୍ଲେସ୍ର ଏହା ଇମ୍ପ୍ଲିମେଣ୍ଟ ହେଉଛି, ଆମେ ଡିଟେଲ୍ସ ଏହି ଲେସନ୍ ଆମେ ପଢ଼ିବା। ତେଣୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଯେ what is networking. ପ୍ରଥମେ ଆମେ ଜାଣିବା what is networking. Networking କହିଲେ ଆମେ ପ୍ରଥମେ କ'ଣ ବୁଝିବା, ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ, ଆପଣମାନଙ୍କର ପ୍ରଥମେ ଯେଉଁ ନେଟ୍ କହିଲା, ନେଟ୍ ମାନେ ଆମେ ନର୍ମାଲି ଯଦି ଆମେ ଦେଖିବା, ନେଟ୍ ମାନେ ହେଉଛି ଜାଲ। ତେଣୁ ମାନେ ନେଟ୍ଟା କେମିତି ଆମର ୱାର୍କିଂ କରୁଛି ବା ନେଟୱାର୍କିଂ ସିଷ୍ଟମଟା କେମିତି ଫଙ୍କସନ୍ କରୁଛି, କେମିତି କନେକ୍ଟେଡ଼ ହେଇକି ରହିଛି। ଯେମିତି ଜାଲଟି କ'ଣ ହୁଏ ନା କନେକ୍ଟେଡ଼ ହେଇକି ରହିଥାଏ ନା କ୍ରସ୍ ସିମ୍ବଲ ଟାଇପ୍ର, ସେମିତି ଇନ୍ କମ୍ପ୍ୟୁଟର ସିଷ୍ଟମରେ ଆମର ନେଟୱାର୍କିଂର ଫଙ୍କସନ୍ ମଧ୍ୟ ସେମ୍ ଅଲସୋ, ଯେଉଁଟାକି ଆମେ କହିପାରିବା ଏଟା ବି one types of connected to each other. ସବୁ ସାଧାରଣତଃ ସମସ୍ତଙ୍କର ୱେୟାର ଗୁଡ଼ିକ ଏଠି କନେକ୍ଟେଡ଼ ହେଇକି ରହିଥାନ୍ତି ଗୋଟେ କମ୍ପ୍ୟୁଟର ଟୁ ଏନାଦର କମ୍ପ୍ୟୁଟରକୁ। ତେଣୁ ଆର ପ୍ରପର ଦୁଇଟି ଡେଫିନେସନ୍ ମୁଁ ଏଠାରେ ମେନସନ୍ କରିଛି, ଦେଖିନେବା ବର୍ତ୍ତମାନ ଡେଫିନେସନ୍ ଆକ୍ଚୁଆଲି କ'ଣ କହୁଛି। A computer network is a systems in which multiple computer are connected to each other to share information and resource. ବହୁତ ଇଜି ଡେଫିନେସନ୍ଟି ଦେଖନ୍ତୁ। ଫାର୍ଷ୍ଟ କଲା କମ୍ପ୍ୟୁଟର ନେଟୱାର୍କ ଗୋଟେ ହେଉଛି ପର୍ଟିକୁଲାର ସିଷ୍ଟମ୍, ଆମେ ସମସ୍ତେ ପୂର୍ବରୁ ମଧ୍ୟ ଜାଣିଛୁ, ଯେଉଁଟାକି ଇନ୍ which multiple computer. ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର କମ୍ପ୍ୟୁଟର, ମଲ୍ଟିପୁଲ୍ କମ୍ପ୍ୟୁଟର କଥା କହିଲା, multiple computer are connected to each other. ଏଟା ଯଦି ଆମେ ଗୋଟେ ନେଟୱାର୍କିଂ ନେବା ହିସାବରେ, ତେଣୁ ଏଗୁଡ଼ିକ କ'ଣ କରିଛି ନା ସମସ୍ତ କମ୍ପ୍ୟୁଟର ଗୁଡ଼ିକ ଗୋଟେ ଜାଗାରେ ପର୍ଟିକୁଲାର କନେକ୍ଟେଡ଼ ହେଇଛନ୍ତି, କନେକ୍ଟେଡ଼ ଟୁ ଇଚ୍ ଅଦର ବୋଲି ଆମେ କହିପାରିବା। ତାପରେ କ'ଣ କହିଲା, ଅଦର ଡେଫିନେସନଟି କହିଲା a computer network is a group of computer, ଯେଉଁଟାକି ଗ୍ରୁପ୍ ଅଫ୍ କମ୍ପ୍ୟୁଟର କହିଲା, ମୋର୍ ଦେନ୍ ୱାନ୍ କମ୍ପ୍ୟୁଟର ବୋଲି ଆମେ କହିପାରିବା। Group of computer that use a set of common communication. Communication meanings କ'ଣ ଆମେ ପରବର୍ତ୍ତୀ ସ୍ଲାଇଡ୍ରେ ଦେଖିବା। And protocols over digital interconnection for a purpose and sharing resource located to provide by network node. ବିଭିନ୍ନ ପ୍ରକାର ଯେଉଁ ବି ଆପଣମାନଙ୍କର ପ୍ରୋଟୋକଲ୍ ଅଛି, ସେ ପ୍ରୋଟୋକଲ୍ ଗୁଡ଼ିକ ବିଷୟରେ ସବୁ ଆମେ ଡିଟେଲ୍ସ ପରବର୍ତ୍ତୀ ସ୍ଲାଇଡ଼୍ରେ ଆମେ ଦେଖିବା। ତେଣୁ ଆମେ ପ୍ରଥମେ କ'ଣ ଜାଣିଲେ, ନେଟୱାର୍କିଂ କହିଲେ ଏଇଟା କ'ଣ? ନେଟୱାର୍କିଂ ଗୋଟେ ଯେମିତି ଆମେ କହିପାରିବା ଏଇଟା ଗୋଟେ ସିଷ୍ଟମ୍ ଅଫ୍ ମଲ୍ଟିପୁଲ୍ କମ୍ପ୍ୟୁଟର ଗୁଡ଼ିକ କ'ଣ କ'ଣ ହେଇଥାଏ ନା କନେକ୍ଟେଡ଼ ଟୁ ଇଚ୍ ଅଦର ହେଇକି ରହିଥାଏ। ତେଣୁ ଫାର୍ଷ୍ଟ ତାପରେ ଆମେ କ'ଣ ଦେଖିବା, ଏଇ ଯେଉଁ ଆମର କମ୍ପ୍ୟୁଟର ନେଟୱାର୍କ ଅଛି, କମ୍ପ୍ୟୁଟର ନେଟୱାର୍କର ମେନ୍ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ କ'ଣ କ'ଣ ଅଛି ଟିକେ ଆମେ ଫଲୋ କରିବା। ଫାର୍ଷ୍ଟ କ'ଣ କହିଲା, ଯେଉଁଟାକି share resource from one computer to another computer. ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ବେଷ୍ଟ ମଧ୍ୟ ଏକ୍ଜାମ୍ପଲ୍ ନେଇପାରିବା, ଏଇ ଯେଉଁ ନେଟୱାର୍କିଂର ଆମେ ଗୋଟେ ବହୁତ ଇଜି ଏକ୍ଜାମ୍ପଲ୍ ମଧ୍ୟ ଆମେ ନେଇପାରିବା, ଯେଉଁଟାକି ସାଇବର କ୍ୟାଫେ କଥା ଆମେ କହିପାରିବା। ଆମେ କ'ଣ କହିପାରିବା ନା ସାଇବର କ୍ୟାଫେ କଥା କହିପାରିବା। ଦେଖିଏ, ଆପଣମାନଙ୍କର ଯେତେବେଳେ ସାଇବର କ୍ୟାଫେର କୌଣସି ଇଣ୍ଟରନେଟ୍ ମାଧ୍ୟମରେ ଆପଣ ଫର୍ମ ପକାଇଥାନ୍ତି କିମ୍ବା ସାଇବର କ୍ୟାଫେର କୌଣସି କାର୍ଯ୍ୟରେ ଯାଇଥାନ୍ତି, ଦେଖିଥିବେ ସେଠି କ'ଣ ଥାଏ ନା କନେକ୍ଟେଡ଼ ହେଇକି ଥାଏ କମ୍ପ୍ୟୁଟର ଗୁଡ଼ିକ କ'ଣ ହେଇକି ଥାଏ, ଭେରାଇଟି ଅଫ୍ କନେକ୍ଟେଡ଼ ହେଇକି ଥାଏ। ମନେକର ଚାରିଟା ପାଞ୍ଚଟା କମ୍ପ୍ୟୁଟର ଥାଏ, କୌଣସି ୟୁଜର ଯାଇକି ଏଟ୍ ଏ ଟାଇମ୍ 4 ଜଣ 5 ଜଣ ବସି ସମସ୍ତେ ସମସ୍ତଙ୍କର କାର୍ଯ୍ୟ ମଧ୍ୟ କରିପାରନ୍ତି ଏବଂ ଗୋଟେ ଯେଉଁ ବି ଇନପୁଟ୍ ଦିଅନ୍ତି ପର୍ଟିକୁଲାର ଡିଭାଇସ୍ରେ ଆମର ଆଉଟପୁଟ୍ ବାହାରିଯାଏ। ମନେକର ଏଠି କଣ୍ଟ୍ରୋଲ ପି ମାରିକି ମନେକର ପ୍ରିଣ୍ଟ ଜଣେ ବାହାର କରିବାର ଅଛି, ତେଣୁ ୟୁଜର ପାଖରେ କ'ଣ ଥିବ ନା ଗୋଟେ ହିଁ ପ୍ରିଣ୍ଟର ଥିବ, କନେକ୍ସନ୍ କରାହେଇଥିବ କମ୍ପ୍ୟୁଟର ନେଟୱାର୍କ ଥ୍ରୋରେ, ସେଠି କଣ୍ଟ୍ରୋଲ ପି ପ୍ରିଣ୍ଟ ମାରିଲେ ଏଠି ମଧ୍ୟ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାରୁଥାଏ। ମନେକର ସେକେଣ୍ଡ ୟୁଜର ମଧ୍ୟ କଣ୍ଟ୍ରୋଲ ପି ମାରିବ, ପ୍ରିଣ୍ଟ କାଢ଼ିବ, ସେଠି ମଧ୍ୟ କ'ଣ ହେବ ନା ପ୍ରିଣ୍ଟ ବାହାରିବ। ଥାର୍ଡ଼ ୟୁଜର ମଧ୍ୟ କଣ୍ଟ୍ରୋଲ ପି ମାରିବ, ଏଠି ମଧ୍ୟ କ'ଣ ବାହାରିବ ନା ପ୍ରିଣ୍ଟ ମାରିବ। ଏଇଟା ଗୋଟେ କ'ଣ, ଏଇଟା ଗୋଟେ ୱାନ୍ ଟାଇପ୍ସ ଅଫ୍ କ'ଣ ନା ଏଗୁଡ଼ିକ କମ୍ପ୍ୟୁଟର ଗୁଡ଼ିକ connected to each other is by through network ଥ୍ରୋରେ ଏବଂ ୟୁଜର ଯେଉଁ ହିସାବରେ ତା ନିଡ୍ ସେଇ ହିସାବରେ ମଧ୍ୟ ତା ୟୁଜ୍ କରିପାରିବ। ତେଣୁ ଏଇଟା ଥିଲା ଆପଣମାନଙ୍କର କ୍ୟାରେକ୍ଟରିଷ୍ଟିକ୍ସ, ଯେଉଁଟାକି share resource from one computer to another ଆମେ ଦେଖିଲେ। ତାପରେ କ'ଣ କହିଲା ନା create file and store them and one computer access those file from other computer connected to over the network. ଦେଖନ୍ତୁ, ଏଠି କହିଲା ଯେଉଁ ବି ଫାଇଲ୍ କ୍ରିଏଟେଡ୍ ହେଇକି ଅଲରେଡ଼ି କମ୍ପ୍ୟୁଟର ଥିବ, ଯେଉଁ ବି ଡାଟା ଷ୍ଟୋର୍ ହେଇକି ଥିବ, ସେମ୍ ଡାଟା ଅଦର କମ୍ପ୍ୟୁଟରରେ ମଧ୍ୟ ଏଇଟା କ'ଣ କରିହେବ ନା ଏସେସ୍ ମଧ୍ୟ କରିହେବ, ବାଇ ଥ୍ରୋ ନେଟୱାର୍କିଂ ଥ୍ରୋରେ ମଧ୍ୟ ଏସେସ୍ ମଧ୍ୟ କରିହେବ।
ତାପରେ କ'ଣ ରହୁଛି ନା connected to printer, scanner and fax machine to one computer within a network and let other computer of network use the machine available the over network. ଦେଖନ୍ତୁ, ଯେଉଁଟା ଏକ୍ଜାମ୍ପଲ୍ ଆପଣମାନଙ୍କୁ ଦେଲି, ମନେକର ଏଇଟା ହେଉଛି ସିଷ୍ଟମ୍ ନମ୍ବର ଆମେ ଯଦି 1 ନେବା, ଏଟାକୁ ମନେକର ଆମେ ସିଷ୍ଟମ୍ ନମ୍ବର 2 ନେବା, ଏଟାକୁ ଯଦି ଆମେ ସିଷ୍ଟମ୍ ନମ୍ବର 3 ନେବା। ଯଦି ସିଷ୍ଟମ୍ ନମ୍ବର 2 ଯଦି ଗୋଟେ ଇଏ ପର୍ଟିକୁଲାର କନେକ୍ଟେଡ଼ ହେଇକି ନେଟୱାର୍କିଂ ଥ୍ରୋରେ କନେକ୍ଟେଡ଼ ହେଇକି ଥିବ, ଗୋଟେ ଡିଭାଇସ୍ ସହିତ କନେକ୍ଟେଡ଼ ହେଇକି ଥିବ, ଯେଉଁ ବି ମନେକର ଏଇ ଗୋଟେ ପ୍ରିଣ୍ଟର ସହିତ କନେକ୍ଟେଡ଼ ଅଛି, ଯେଉଁ ବି ୟୁଜର ଯେମିତି ପ୍ରିଣ୍ଟ ତାର ରିକ୍ୱାରମେଣ୍ଟ ୱାଇଜ୍ ଦରକାର, ଏଇ ଗୋଟେ ଜାଗାରେ ଆମର ଆଉଟପୁଟ୍ ମଧ୍ୟ ବାହାରିବ। ତେଣୁ ଏଗୁଡ଼ିକ ହୁଏତ ପ୍ରିଣ୍ଟ ଅପସନ୍ ହେଉ କିମ୍ବା ସ୍କାନିଂ ପର୍ପଜ୍ ହେଉ, ଫ୍ୟାକ୍ସ ମେସିନ୍ ପର୍ପଜ୍ ହେଉ, ଯେଉଁ ବି ଆକର୍ଡ଼ିଂ ଟୁ ୟୁଜରର ନିଡ଼୍ ଅନୁଯାୟୀ ସବୁ ପ୍ରକାର ଏଠି କ'ଣ ହେବ ନା ସବୁ ପ୍ରକାର ଆପଣମାନେ ଆଭେଲେବୁଲ୍ କରେଇ ପାରିବ କ'ଣ ନା କମ୍ପ୍ୟୁଟର ନେଟୱାର୍କ। ତେଣୁ ଏଗୁଡ଼ିକ ବେସିକ୍ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ିକ ଥିଲା। ଏବଂ ତାପରେ କ'ଣ କହିଲା? ତାପରେ ବେସିକ୍ ଜିନିଷ କହିଲା ଆପଣମାନଙ୍କର there are five components of data of communication. ଦେଖନ୍ତୁ, ଏଠି କ'ଣ କହିଲା, ଯେଉଁ କମ୍ୟୁନିକେସନ୍ କରୁଛି। ତେଣୁ କମ୍ୟୁନିକେସନ୍ ମିନ୍ସ କ'ଣ ପ୍ରଥମେ ଆମେ ଜାଣିବା। ମନେକର କମ୍ୟୁନିକେସନ୍ ମିନ୍ସ କ'ଣ? When a sender send a message, ଗୋଟେ ସେଣ୍ଡର, ମନେକର ମୁଁ ଏଠି ଆପଣମାନଙ୍କୁ ଇଜିଲି ମନେକର ବୁଝିବା ପାଇଁ ଚାହିଁବି, ମନେକର ଗୋଟେ ସେଣ୍ଡର କ'ଣ କରିବ? ମେସେଜ ସେଣ୍ଡ କରିବ କାହା ପାଖକୁ ନା ଗୋଟେ ସେଣ୍ଡର ମେସେଜ ସେଣ୍ଡ କଲା, ଏଠି ମେସେଜ ସେଣ୍ଡ କଲା one person to another person ପାଖକୁ ମେସେଜ ସେଣ୍ଡ କଲା। ଯଦି କୌଣସି ମେସେଜ ଯେତେବେଳେ ସେଣ୍ଡ କଲା ରିସିଭର ପାଖକୁ, ଇଏ ହେଉଛି ରିସିଭର, ସେଠି କ'ଣ ହେଉଛି ନା ଇନଫର୍ମେସନଟା ଫ୍ଲୋ ହେଉଛି one person to another person। ମାନେ ଯେଉଁ କେଉଁ ବି ଇନଫର୍ମେସନ୍ ଜଣଙ୍କଠୁ ଅନ୍ୟ ଜଣଙ୍କ ପାଖକୁ କ'ଣ ହେଉଛି ନା ଫ୍ଲୋଜ୍ ହେଉଛି, ଡାଟା ଜଣଙ୍କଠୁ ଅନ୍ୟ ଜଣଙ୍କ ପାଖକୁ କ'ଣ ହେଉଛି ସେଣ୍ଡ କରାହେଉଛି। ଏଠି ୟୁଜର ହେଉଛି ଫାର୍ଷ୍ଟ ପର୍ସନ୍, ରିସିଭର ହେଉଛି ସେକେଣ୍ଡ ପର୍ସନ୍। ଦେଖନ୍ତୁ, ଏଠି ଇଣ୍ଟରମିଡ଼ିଏଟ୍ ହେଉଛି। ଇଣ୍ଟରମିଡ଼ିଏଟ୍ ହେଉଛି ମାନେ କୌଣସି ଏନି ଟାଇପ୍ସ ଅଫ୍ ଡାଟା ଏଠି କ'ଣ ହେଉଛି ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ସେଣ୍ଡ ହେଉଛି। ତେଣୁ ସେ ଯେଉଁ କହିଲା five components of data communication, data ଯେଉଁ କମ୍ୟୁନିକେଟ୍ କରାହେଉଛି ପାଞ୍ଚଟା ମିଡ଼ିୟମ୍ ଦେଇକି ଏଠି କମ୍ୟୁନିକେଟ୍ କରାହେଉଛି। ଫାର୍ଷ୍ଟ ମିଡ଼ିୟମ୍ ଯେଉଁଟାକି ଆପଣମାନଙ୍କର ରହିଲା ସେଣ୍ଡର, ସେକେଣ୍ଡ ମିଡ଼ିୟମ୍ ରହିଲା ଯେଉଁଟାକି ଆପଣମାନଙ୍କ ରିସିଭର, ଥାର୍ଡ଼ ଗୋଟେ ମିଡ଼ିୟମ୍ ରହିଲା ଯେଉଁଟାକି ଏଇ ମିଡ଼ିୟମଟା ଆମର ଜେନେରାଲି ଟୁ ଟାଇପ୍ସର, ଗୋଟେ ହେଉଛି ୱାୟାରଲେସ୍ ଆଉ ଗୋଟେ ହେଉଛି ୱାୟାରଲେସ୍, ଆଉ ଗୋଟେ ଆପଣମାନଙ୍କର କ'ଣ ହେଉଛି ନା ୱେୟାର୍ଡ। ଏ ଯେଉଁ ଇନଫର୍ମେସନ୍ ଫ୍ଲୋ ହେଉଛି ଯେଉଁ ମିଡ଼ିୟମ୍, ହୁଏତ ସେ ମିଡ଼ିୟମଟା ୱାୟାରଲେସ୍ ମିଡ଼ିୟମ୍ ହେଇଥାଇପାରେ କିମ୍ବା ୱେୟାର ମିଡ଼ିୟମ୍ ହେଇଥାଇପାରେ। ଯେମିତି ଆମେ କହିପାରିବା ବେସିକାଲି ଯେଉଁଟାକି ବ୍ଲୁଟୁଥ୍ ମାଧ୍ୟମରେ ବିନା ୱାୟାରଲେସ୍ ବାଲା ବି ବିଭିନ୍ନ ପ୍ରକାର ଡିଭାଇସ୍ ମଧ୍ୟ ଆସୁଛି। ୱେୟାର ମାନେ ଯେଉଁଟାକି କନେକ୍ଟେଡ଼ ହେଇକି ରହିଥିବ ଏବଂ ତା ସହିତ କିଛି ପ୍ରୋଟୋକଲ୍ ମଧ୍ୟ ୟୁଜ୍ ହେଇପାରେ। ପ୍ରୋଟୋକଲ୍ ମାନେ ସେଟ୍ ଅଫ୍ ରୁଲ୍ ବୋଲି ଆମେ କହିପାରିବା ଏବଂ ମେସେଜ୍, କିଛି ମେସେଜ୍ ମଧ୍ୟ ସେଣ୍ଡର କ'ଣ କରେ ରିସିଭରକୁ ସେଣ୍ଡ କରିଥାଏ। ଏଇ ଯେଉଁ ମେସେଜର ମୋଡ୍ସ ଗୁଡ଼ିକ କ'ଣ ଅଛି ଆମେ ପରବର୍ତ୍ତୀ ସ୍ଲାଇଡ଼୍ରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଏ ଯେଉଁ ମେସେଜ୍ ଗୁଡ଼ିକ କ'ଣ କ'ଣ ପର୍ଟିକୁଲାର ରୋଲ୍ ଅଛି। ଫାର୍ଷ୍ଟ ଯେଉଁଟାକି ଆପଣମାନଙ୍କର କହିଦେଲା ନା ସିମ୍ପ୍ଲେକ୍ସ ମୋଡ୍। ସିମ୍ପ୍ଲେକ୍ସ ମୋଡ୍ର ଅର୍ଥ କ'ଣ କହିଲା? Simplex mode of communication systems can transmit data in one direction. ଏହା କ'ଣ ହେଇଥାଏ ନା ଗୋଟେ ପର୍ଟିକୁଲାର ୱାନ୍ ଡିରେକ୍ସନ୍। ଦେଖନ୍ତୁ, ଫାର୍ଷ୍ଟ ଯେଉଁ ଫିଗର ଏଠି ଅଛି ଏଇଟା ଗୋଟେ କ'ଣ ନା ଏଇଟା ହେଉଛି ସିମ୍ପ୍ଲେକ୍ସ ମୋଡ୍ର କ'ଣ ହେଉଛି ନା ମେସେଜ ଟ୍ରାନ୍ସମିଟ୍ ହେଉଛି। ସିମ୍ପ୍ଲେକ୍ସ ମୋଡ୍ ମାନେ ଏଇଟା କ'ଣ ହେବ? ଏଇଟା ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସିବ ଯେଉଁଟାକି ଆପଣମାନଙ୍କର ୱାନ୍ ଡିରେକ୍ସନ୍ ଏଇଟା ଟ୍ରାନ୍ସମିଟ୍ ହେବ। ଯଦି ଆମେ ଏକ୍ଜାମ୍ପଲ୍ ନେବା, ଯଦି ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ କ୍ଲିଅରଲି ବୁଝିପାରିବା, ଦେଖିଥିବେ କିବୋର୍ଡ଼ ଟୁ କମ୍ପ୍ୟୁଟର ଆମେ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା। Keyboard to computer, keyboard to computer ମାନେ କିବୋର୍ଡ଼ ଥ୍ରୋରୁ ଡାଟା କ'ଣ ହେବ ପାସ୍ ହେବ କେଉଁଠିକି? କମ୍ପ୍ୟୁଟର। କମ୍ପ୍ୟୁଟର ପୁଣି କିବୋର୍ଡ଼କୁ ଆସିପାରିବ କି? ରିଭର୍ସେବଲ୍ ହେଇପାରିବ କି? ହେଇପାରିବ ନାହିଁ। ତେଣୁ ସେଥିପାଇଁ ଏଇଟା ଗୋଟେ ୱାନ୍ ଡିରେକ୍ସନ୍ରେ କ'ଣ ହେଉଛି ନା ମେସେଜ ଟ୍ରାନ୍ସମିଟ୍ ହେଉଛି। ଆଉ କ'ଣ ହେଇପାରିବ ନା ରେଡ଼ିଓର ବ୍ରଡ଼କାଷ୍ଟ ବି ହେଇପାରିବ ବା ଟିଭି ଚ୍ୟାନେଲ୍ ହେଇପାରିବ। ଏମିତି ଭେରାଇଟି ଆମେ କହିପାରିବା ଆମର କ'ଣ ନା ସିମ୍ପ୍ଲେକ୍ସ ମୋଡ଼ର ଏକ୍ଜାମ୍ପଲ୍ ମଧ୍ୟ ଦେଇପାରିବା। ତାପରେ କ'ଣ ରହିଲା ନା ହାଫ୍ ଡୁପ୍ଲେକ୍ସ ମୋଡ଼୍। ଦେଖନ୍ତୁ, ହାଫ୍ ଡୁପ୍ଲେକ୍ସ ମୋଡ଼ଟା ଆପଣମାନଙ୍କର କ'ଣ ରହିଲା? ଏ half duplex mode communication systems data can send and received in both direction. ଏଠି ଡାଟା ଯେଉଁ ଟ୍ରାନ୍ସମିଟ୍ ହେଉଛି ନା ସେଇଟା ପର୍ଟିକୁଲାର ବୋଥ୍ ଡିରେକ୍ସନ୍ରେ ଟ୍ରାନ୍ସମିଟ୍ ହେଉଛି, ଆଇଦର ଏପଟେ ଯାଇପାରେ କିମ୍ବା ଏପଟେ ଯାଇପାରେ।
ମାନେ ପର୍ଟିକୁଲାର ବୋଥ୍ ଡିରେକ୍ସନ୍ ଏଠି କ'ଣ ହେଉଛି? ଡାଟା ଟ୍ରାନ୍ସମିଟ୍ ହେଉଛି। ସେ କଥା କହିଲା, can send and perceive in both direction. Both direction ଏଟା କ'ଣ ହେଉଛି? ଡାଟା ଟ୍ରାନ୍ସମିଟ୍ ହେଉଛି। ଦେଖନ୍ତୁ, ଏଟାର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖିଥିବେ ଆପଣମାନେ, ଯେଉଁଟାକି ଟ୍ରେନ୍ ମାନଙ୍କରେ ଦେଖିଥିବେ, ଟ୍ରେନ୍ ମାନଙ୍କରେ ଯେଉଁ ରେଲୱେର ଯେଉଁ ରେଲୱେ ହୋଲ୍ଡର ମାନେ, ଯେଉଁ ଜବ୍ ହୋଲ୍ଡର ମାନେ ଥାନ୍ତି, ଯେତେବେଳେ ଫାର୍ଷ୍ଟ ଇଞ୍ଜିନ୍ ଏବଂ ଲାଷ୍ଟ ଇଞ୍ଜିନ୍ ମାଧ୍ୟମରେ ସେ କ'ଣ କରନ୍ତି, ଏଇ ଯେଉଁ ଆପଣମାନଙ୍କର ୱାକି ଟକି ୟୁଜ୍ କରନ୍ତି, ଯେଉଁ ୱାକି ଟକି ୟୁଜ୍ କରନ୍ତି, କଥା ହୁଅନ୍ତି ଏମାନେ ବୋଥ୍ ଫାର୍ଷ୍ଟ ଇଞ୍ଜିନ୍ ଆଉ ସେକେଣ୍ଡ ଇଞ୍ଜିନ୍ରେ। ଏଠି କ'ଣ କରନ୍ତି ନା ୱାକି ଟକିସ୍ ମାଧ୍ୟମରେ ଇନଫର୍ମେସନ୍ ଫ୍ଲୋ କରନ୍ତି। ସେ ଯେଉଁ ୱାକି ଟକିସ୍ ମାନଙ୍କରେ ଏଇଠି କ'ଣ ହୁଏ ନା both received from both direction particular, କାରଣ କମ୍ୟୁନିକେଟ୍ ହେଉଛି ବୋଥ୍ ଡିରେକ୍ସନ୍, ଆଇଦର ଫାର୍ଷ୍ଟ ଇଞ୍ଜିନ୍ର ଜବ୍ ହୋଲ୍ଡର ଏବଂ ଲାଷ୍ଟ ଇଞ୍ଜିନ୍ର ଜବ୍ ହୋଲ୍ଡର ଭିତରେ କମ୍ୟୁନିକେଟ୍ ହେଉଛି। ଦେଖନ୍ତୁ, ଏଠି କମ୍ୟୁନିକେଟ୍ ହେଉଛି ସତ, କିନ୍ତୁ ଏଠି ଲାଷ୍ଟରେ ଯେତେବେଳେ ଫାର୍ଷ୍ଟ ପର୍ସନ୍ କୌଣସି ୱାର୍ଡ଼ କହୁଥିବ ନା, ସେତେବେଳେ ଲାଷ୍ଟରେ ଗୋଟେ ୱାର୍ଡ଼ ସେଠି ସ୍ପେଲ୍ କରନ୍ତି ଓଭର। ଓଭର କହିସାରିଲା ପରେ ତାପରେ ସେକେଣ୍ଡ ପର୍ସନ୍ ଯାଇକି କମ୍ୟୁନିକେଟ୍ କରିପାରିବେ, ଅଦରୱାଇଜ୍ କରିପାରିବେ ନାହିଁ। ଯେମିତି ଏଇଟା ନର୍ମାଲି ଆମେ କହିପାରିବା ଯେଉଁଟାକି ଆପଣମାନଙ୍କ ଟ୍ରେନ୍ର, ସେମିତି ଆର୍ମି ହୋଲ୍ଡର ମାନେ ବି ମଧ୍ୟ ଡିଫେନ୍ସ ସେକ୍ଟର ମଧ୍ୟ ଏଇ ୱାକି ଟକିସ୍ ମଧ୍ୟ ୟୁଜ୍ କରନ୍ତି କମ୍ୟୁନିକେସନ୍ ଫ୍ଲୋଜ୍ ପାଇଁ one person to another person. ତେଣୁ ଏଟାକୁ ଆମେ ହାଫ୍ ଡୁପ୍ଲେକ୍ସ ମୋଡ଼ର କମ୍ୟୁନିକେଟ୍ ବୋଲି ଆମେ କହିପାରିବା। କ'ଣଟା କହିପାରିବା ନା ହାଫ୍ ଡୁପ୍ଲେକ୍ସ ମୋଡ଼ର କମ୍ୟୁନିକେଟ୍ ବୋଲି ଆମେ କହିପାରିବା। ତାପରେ କ'ଣ ରହିଛି ନା ଫୁଲ୍ ଡୁପ୍ଲେକ୍ସ ମୋଡ଼ ରହିଛି। କ'ଣ ରହିଛି ନା ଫୁଲ୍ ଡୁପ୍ଲେକ୍ସ ମୋଡ଼। ଦେଖନ୍ତୁ, ଫୁଲ୍ ଡୁପ୍ଲେକ୍ସ ମୋଡ଼ର ଅର୍ଥ କ'ଣ କହିଲା, ପ୍ରଥମେ ଆମେ କ୍ଲିଅର ହେଇଯିବା। ଏଠି ପିକ୍ଚର ବି ଦେଖିପାରୁଥିବେ, ହାଫ୍ ଡୁପ୍ଲେକ୍ସ ମୋଡ଼ର ଏପଟରୁ ବି ଏରୋ ମାର୍କ ଅଛି, ଏପଟେ ବି ଏରୋ ମାର୍କ ଅଛି। ତେଣୁ ଏଠି ଫୁଲ୍ ଡୁପ୍ଲେକ୍ସ ମୋଡ଼ କ'ଣ କହିଲା? Full duplex mode communication, data send or receive in both direction at same time. ଏଠି କ'ଣ କହିଛି? ସେମ୍ ଟାଇମ୍, ବଟ୍ ଏଠି କ'ଣ ହେବ? At a time. Same time ମାନେ ଯେଉଁଟାକି ଆମେ ମୋବାଇଲରେ କମ୍ୟୁନିକେଟ୍ କରୁଛେ, ଗୋଟେ ସମାନ ସମୟରେ ଇନଫର୍ମେସନ୍ ଫ୍ଲୋଜ୍ ହେଉଛି one person to another person. Mobile communication କଥା କହିପାରିବା, ଏଟାର ଏକ୍ଜାମ୍ପଲ୍ ହେଇପାରିବ ମୋବାଇଲ କମ୍ୟୁନିକେସନ୍। ଯେତେବେଳେ ଆମେ ମୋବାଇଲରେ କଣ୍ଟାକ୍ଟ କରୁଛୁ, ଆମ ଦୁଇ ଜଣଙ୍କ ଭିତରେ ଯେତେବେଳେ କଥାବାର୍ତ୍ତା ହେଉଛୁ, ସେତେବେଳେ କୌଣସି ନାହିଁ, ଇଜିଲି ଆମେ ବୋଥ୍ କମ୍ୟୁନିକେଟ୍ କରିପାରୁଛୁ। କିନ୍ତୁ ୱାକି ଟକିସ୍ରେ କ'ଣ ହେଉଛି? ଏଠି ଆମର ବୋଥ୍ ହେଲା କମ୍ୟୁନିକେଟ୍ ହେଉଛି, କିନ୍ତୁ ସେଠି କ'ଣ ହେଉଛି ନା mode communicate system data send and receive both direction ହେଉଛି, କିନ୍ତୁ ଏଟ୍ ଏ ଟାଇମ୍, ଗୋଟେ ପର୍ଟିକୁଲାର ଟାଇମ୍ ରହୁଛି, ଯେଉଁଟାକି ଆପଣମାନଙ୍କର ଫାର୍ଷ୍ଟ ପର୍ସନ୍ ଯେତେବେଳେ କୌଣସି ୱାର୍ଡ଼ କମ୍ୟୁନିକେଟ୍ କରୁଛି, ଲାଷ୍ଟ ଯେତେବେଳେ ଓଭର କହୁଛି, ସେକେଣ୍ଡ ପର୍ସନ୍ ସେଠି ରିପ୍ଲାଏ ଦେଉଛି। ସେଇ ହିସାବରେ ଏଗୁଡ଼ିକ ଆପଣମାନଙ୍କର କ'ଣ ଥିଲା ନା ଯେଉଁଗୁଡ଼ିକ ଆପଣ ମେସେଜ୍ ଯେଉଁ ଫ୍ଲୋଜ୍ ହେଉଛି, ତିନିଟା ମିଡ଼ିୟମରେ ଆପଣମାନଙ୍କର ମେସେଜ୍ କ'ଣ ହେଉଛି? ଫ୍ଲୋଜ୍ ହେଉଛି। ତାପରେ ଆପଣମାନଙ୍କର କ'ଣ ରହିଛି ଦେଖିବା। ତାପରେ ଆପଣମାନଙ୍କର ରହିଛି types of message in networking. ଯେଉଁ ଆପଣମାନଙ୍କର ଟାଇପ୍ସ ଅଫ୍ କାଷ୍ଟିଂ ରହିଛି, ଦେଖନ୍ତୁ, ମୁଁ ଏଠି ବ୍ରିଫଲି ଆପଣମାନଙ୍କୁ ବୁଝେଇ ଦେଉଛି। ଟାଇପ୍ସ ଅଫ୍ କାଷ୍ଟିଂସକୁ ଆମେ ଜେନେରାଲି ଥ୍ରୀ ଟାଇପ୍ସରେ ଆମେ ଡିଭାଇଡ଼ କରିପାରିବା। ଫାର୍ଷ୍ଟ ଯେଉଁଟାକି ଆପଣମାନଙ୍କର ରହୁଛି ୟୁନିକାଷ୍ଟ। ସେକେଣ୍ଡଟା ଆପଣଙ୍କର ରହୁଛି ବ୍ରଡକାଷ୍ଟ। ଥାର୍ଡ଼ଟା ଆପଣମାନଙ୍କର ରହୁଛି ମଲ୍ଟି କାଷ୍ଟ। ଥାର୍ଡ଼ଟା କ'ଣ ରହୁଛି ନା ମଲ୍ଟିକାଷ୍ଟ। ୟୁନିକାଷ୍ଟଟା ମାନେ କ'ଣ? ଦେଖନ୍ତୁ, ୟୁନିକାଷ୍ଟ ମାନେ ହେଉଛି ୱାନ୍ ଟୁ ଏନାଦର କମ୍ୟୁନିକେଟ୍ ହେବ। ଏଠି କ'ଣ ହେବ ନା one to another, one to another. ମଲ୍ଟିଟା କ'ଣ କହୁଛି? ମଲ୍ଟିଟା କହୁଛି ଯେଉଁଟାକି ଆପଣମାନଙ୍କର ୱାନ୍ ଟୁ ମେନି କମ୍ୟୁନିକେସନ୍ ବୋଲି ଆମେ କହିପାରିବା। One to many communication, one to many communication. But broadcast ଯେଉଁଟା କହୁଛି, ବ୍ରଡକାଷ୍ଟରେ କ'ଣ କହୁଛି? One to all communication, one to all communication. ଦେଖନ୍ତୁ, ଏଟାକୁ ଆମେ ପର୍ଟିକୁଲାରଲି ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଯେମିତି ସୋସିଆଲ ମିଡ଼ିଆ କ୍ଷେତ୍ରରେ କହିପାରିବା ଆମେ, ଯେମିତି ଫେସବୁକ୍ କହିପାରିବା। ଏଇଟା ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଇଯିବ ଫେସବୁକ୍। ଯେତେବେଳେ ଗୋଟେ ୟୁଜର୍ କ'ଣ କରୁଛି, ଗୋଟେ ପୋଷ୍ଟ କରୁଛି, ସେଠି ଜଣେ ୟୁଜର୍ ଏଠି ଆମର ପୋଷ୍ଟ କରୁଛି, ୱାନ୍ ଟୁ ଅଲ୍, ସମସ୍ତେ ହିଁ ଦେଖିପାରୁଛନ୍ତି। ବଟ୍ ମଲ୍ଟିକାଷ୍ଟରେ message send one to many, one to many message send ହେଉଛି।
ବଟ୍ ୟୁନିକାଷ୍ଟରେ message send one to another, ଜଣଙ୍କଠୁ ଅନ୍ୟ ଜଣଙ୍କ ପାଖକୁ ଏଟା ସେଣ୍ଡ ହେଉଛି। ଏଠି ଲାର୍ଜ ନମ୍ବର ଅଫ୍ ପିପୁଲ୍ ରହୁଛନ୍ତି। ଏଠି ପର୍ଟିକୁଲାର ଏରିଆ ବା ଯେତିକି ଜଣ ଥିବେ, ୱାନ୍ ଟୁ ମେନି ପିପୁଲ୍ ସେଠି କ'ଣ କରୁଛନ୍ତି ନା ଦେଖିପାରୁଛନ୍ତି। ତେଣୁ ଏଇଟା ଆପଣମାନଙ୍କର ଥିଲା types of messaging in networking. ଏଇସବୁ ମିଡ଼ିୟମରେ ୟୁନିକାଷ୍ଟ ବା ବ୍ରଡକାଷ୍ଟ ବା ମଲ୍ଟିକାଷ୍ଟ ଥ୍ରୋରେ ହିଁ ଆମର କ'ଣ ହେଇଥାଏ ନା ଇନଫର୍ମେସନ୍ ଫ୍ଲୋଜ୍ ହେଇଥାଏ। ତାପରେ ଆପଣମାନଙ୍କର କ'ଣ ରହିଛି ନା ଟାଇପ୍ସ ଅଫ୍ ନେଟୱାର୍କ, ଯେଉଁଟାକି ଟାଇପ୍ସ ଅଫ୍ ନେଟୱାର୍କ କ'ଣ ରହିଛି ଆମେ ପ୍ରଥମେ ଦେଖିବା କ'ଣ କ'ଣ ଟାଇପ୍ସ ଅଫ୍ ନେଟୱାର୍କ ରହିଛି। According to distance there are many types of network. ଦେଖନ୍ତୁ, ଫାଷ୍ଟ ଯେଉଁଟାକି କହିଲା ଆପଣମାନଙ୍କର ଲ୍ୟାନ୍ କହିଲା, LAN, ଯେଉଁଟାକି ଆମେ କହିପାରିବା ଫୁଲ୍ ଫର୍ମ କ'ଣ ନା local area network, local area network ବୋଲି ଆମେ କହିପାରିବା। ତାପରେ ଆପଣମାନଙ୍କର କ'ଣ ରହିଲା? ମ୍ୟାନ୍, MAN। ତାପରେ କ'ଣ ରହିଲା ନା ମାନ। ମାନର ଫୁଲ୍ ଫର୍ମ କ'ଣ ରହିଲା? ଯେଉଁଟାକି MAN is generally stands for metropolitan area network. ଏଟା ଆପଣମାନେ ମୁଁ ପରବର୍ତ୍ତୀ ସ୍ଲାଇଡ଼ରେ ଗୁଡ଼ିକ ଲେଖିଦେଇଛି। ତେଣୁ ଏଟା କ'ଣ ହେବ ନା metropolitan area network, area network. WAN କ'ଣ କହିଲା ନା wide area network, wide area network. Last ଯେଉଁଟା ଆପଣମାନଙ୍କର ରହିଲା PAN. PAN is generally stands for personally area network. PAN is generally stands for personally area network. ଏଇଟା ଆପଣମାନଙ୍କର ଯେଉଁ ଟାଇପ୍ସ ଅଫ୍ କମ୍ପ୍ୟୁଟର ଯେଉଁ ନେଟୱାର୍କ ଅଛି, ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଆପଣମାନେ ଭଲ ଭାବେ ଏଟାକୁ ଦେଖିବେ ଏବଂ ତା ଫିଚର୍ସ ବିଷୟରେ ଆପଣ ଜାଣିବେ। ତେଣୁ ଫାର୍ଷ୍ଟ ଆପଣମାନଙ୍କର ଆସିଲା କ'ଣ, ଯେଉଁଟାକି LAN। LAN is generally stands for, ଆମେ ପ୍ରତ୍ୟେକ ଲାନ୍ର ଡିଟେଲ୍, ଲାନ୍ କ'ଣ, ମ୍ୟାନ୍ କ'ଣ, ୱାନ୍ କ'ଣ, ପାନ୍ କ'ଣ, ଆମେ ପ୍ରଥମେ ଗୋଟେ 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 ଏବେ ଡିସ୍କସ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର ଆସିଲା ଯେଉଁଟାକି LAN। LAN is generally stands for local area memory. Sorry, ଏଟା ଲୋକାଲ ଏରିଆ ମେମୋରି ହେବନି, ଏଟା ରଙ୍ଗଲି ଟାଇପ୍ ହେଇଛି, ଲୋକାଲ ଏରିଆ ନେଟୱାର୍କ ହେବ ଏଟା, ଲୋକାଲ ଏରିଆ ନେଟୱାର୍କ। ତାପରେ କ'ଣ କଲା ନା LAN is a group of computer connected to each other in a small area such as building, office. ଦେଖନ୍ତୁ, ଲାନ୍ ଗୋଟେ କ'ଣ ନା LAN is a group of computer. ଇଏ ଗୋଟେ ଗ୍ରୁପ୍ ଅଫ୍ କମ୍ପ୍ୟୁଟର ଯେଉଁଟାକି connected to each other. Each other କ'ଣ ହେଇଛି ନା କନେକ୍ଟ କରାହେଇଛି। କନେକ୍ଟ କରାହେଇଛି ନା କେଉଁଠି କ୍ଷେତ୍ରରେ ନା ଯେଉଁଟାକି ଗୋଟେ small areas, building and office. ଦେଖନ୍ତୁ, ମୁଁ ଆଉ ଟିକେ ବ୍ରିଫଲି ଖାଲି ମୁଁ ଚାଲିଯାଉଛି ଏଇ ଯେଉଁ ପୂର୍ବ ସ୍ଲାଇଡ଼କୁ, ଏଇଠି ବୁଝିଲେ ଆପଣ କ୍ଲିଅର ହେଇଯିବେ। ଦେଖନ୍ତୁ, ଲ୍ୟାନ୍ଟା ଆମର ବେସିକାଲି କେଉଁ କ୍ଷେତ୍ରରେ ୟୁଜ୍ କରାଯାଏ ନା ଲିମିଟେଡ୍ ଏରିଆରେ ଆମର ୟୁଜ୍ କରାଯାଏ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କନସେପ୍ଟ ଅଛି, ଲେଖିଦିଅନ୍ତୁ, ନୋଟ୍ କରିଦିଅନ୍ତୁ। ଲିମିଟେଡ୍ ଏରିଆରେ ଲ୍ୟାନ୍ଟା କ'ଣ ନା ଲିମିଟେଡ୍ ଏରିଆରେ କ'ଣ ହେଇଥାଏ ନା ଆମର ଲିମିଟେଡ୍ ଏରିଆରେ ହିଁ ହେଇଥାଏ। ବଟ୍ ମ୍ୟାନ୍ଟା କ'ଣ ରହିଛି, ଯେଉଁ ମେନ୍ ରହିଛି ନା within the city, within ସିଟିରେ ଏଇଟା କ'ଣ ହେଇଥାଏ ନା ଏଟାକୁ କନେକ୍ଟ ନେଟୱାର୍କ ଆମର କନେକ୍ଟେଡ୍ ହେଇଥାଏ। ଯେଉଁ ୱାନ୍ ରହିଛି ନା, ଏଇ ୱାନ୍ଟା ହେଉଛି all over country, all over country or world, country or ୱାର୍ଲଡରେ ଏଟାକୁ କ'ଣ ହେଇଥାଏ, କନେକ୍ଟେଡ୍ ହେଇଥାଏ। ବଟ୍ ପାନ୍ ଯେଉଁଟା ଅଛି ନା, ପାନ୍ଟା ଆମର basically personal area of network ବା ପର୍ସନାଲି ପର୍ପଜ୍ରେ ଏଟାକୁ ଆମର ୟୁଜ୍ କରାଯାଇଥାଏ। ତେଣୁ ଏଇଠି ଦେଖନ୍ତୁ, ଲ୍ୟାନ୍ ଯେଉଁଟା ରହିଛି ଆପଣମାନଙ୍କ ଲିମିଟେଡ୍ ଏରିଆ ମାନଙ୍କର ଏଇଟା କ'ଣ ହେଉଛି ନା କନେକ୍ଟେଡ୍ ହେଇକି ରହିଥାଏ। ମେନ୍ ହେଉଛି ୱିଦିନ୍ ଦ ସିଟି। ଏମାନଙ୍କର ଆମେ ଯଦି କହିପାରିବା, ହଁ, ଆମେ ଗୋଟେ ଯାଜପୁର କଥା କହିପାରିବା, ବାଲେଶ୍ୱର କଥା କହିପାରିବା, ଭଦ୍ରକ କହିପାରିବା, ଏଇସବୁ ଏରିଆ ମାନଙ୍କର ଏଇଟା କନେକ୍ଟେଡ୍ ହେଇକି ରହିଥାଏ ନା। ବଟ୍ ୱାନ୍ଟା କ'ଣ ନା ଅଲ୍ ଓଭର ଇଣ୍ଡିଆର ଏଟା କ'ଣ ବା କଣ୍ଟ୍ରିର ଏଟା ଟୋଟାଲ୍ ଆମର କନେକ୍ଟେଡ୍ ହେଇକି ରହିଥାଏ। ବଟ୍ ପାନ୍ ତ ଏଟା ଜେନେରାଲି ପର୍ସନାଲି ପାଇଁ ଆମର ବେସିକାଲି ୟୁଜ୍ ହେଇଥାଏ। ଦେଖନ୍ତୁ, ଏବେ ଆମେ ଡିଟେଲ୍ସ ଦେଖିବା, କ୍ଲିଅର ହେଇଯିବା ଜିନିଷଟା କ'ଣ, ଆକ୍ଚୁଆଲି ଲ୍ୟାନ୍ କ'ଣ, ଆମେ ଡିଟେଲ୍ସ ପ୍ରଥମେ ଆମେ ଦେଖିବା। ତେଣୁ LAN is generally stands for local area network. ତେଣୁ ଏଇଟା ଆମେ ଫାଷ୍ଟ ଦେଖିଲେ।
ତାପରେ କ'ଣ ରହିଛି? LAN is a small group of computer connected to each other in small area such as building and office. ସେ କଥା ଏଇ ଲ୍ୟାନ୍ ଯଦି ଆମେ ଏଇଠି ନେବା, ଗୋଟେ ପର୍ଟିକୁଲାର ଏରିଆ ବା ଗୋଟେ ଆମେ ଅଫିସ୍ କଥା କହିପାରିବା, ଗୋଟେ ବିଲ୍ଡିଂ ପର୍ପଜ୍ରେ ଏଗୁଡ଼ିକ ନେଟୱାର୍କ ଗୁଡ଼ିକ କନେକ୍ଟେଡ୍ ହେଇକି ରହିଥାଏ। ତାପରେ କ'ଣ କହିଲା? LAN is used for connecting two or more personal computer through a communication medium such as the twist pad and coaxial cables etc. ଯେଉଁଟାକି ଆପଣମାନଙ୍କର କହିଲା, ବେସିକାଲି ଆମେ ଲ୍ୟାନ୍ଟାକୁ କେଉଁଠି ଆମର ୟୁଜ୍ କରିଥାଉ ନା ବେସିକାଲି ସାଇବର କ୍ୟାଫେ ମାନଙ୍କରେ ଯେଉଁଟାକି ଆମର ୟୁଜ୍ କରାଯାଇଥାଏ, ସାଇବର କ୍ୟାଫେ ମାନଙ୍କରେ ୟୁଜ୍ କରାଯାଇଥାଏ। ଏଇ ଯେଉଁ କନେକ୍ଟେଡ୍ ଥାଏ total one computer to another କମ୍ପ୍ୟୁଟରକୁ ଆମର ନେଟୱାର୍କ ଗୁଡ଼ିକ କନେକ୍ଟେଡ୍ ହେଇକି ରହିଥାଏ। ତାପରେ କ'ଣ କହିଲା ନା ଏଇ ଯେଉଁ ଲ୍ୟାନ୍ଟା ଯେଉଁ ଆମର କନେକ୍ଟେଡ୍ ହେଇକି ରହିଛି ନା, ସେ ଯେଉଁ କନେକ୍ଟେଡ୍ ହେବା ପଛରେ ଆମର ଯେଉଁ ଲ୍ୟାନ୍ର ଯେଉଁ ଡାଟା ଗୁଡ଼ିକ ଟ୍ରାନ୍ସଫର୍ ହେଇଥାଏ, ଯେଉଁ ଲ୍ୟାନ୍ ଗୁଡ଼ିକର ଡାଟା ଗୁଡ଼ିକ ଟ୍ରାନ୍ସଫର୍ ହେଇଥାଏ, ସେଇଟା କାହା ସାହାଯ୍ୟରେ ଟ୍ରାନ୍ସଫର୍ ହେଇଥାଏ ନା ଇଥରନେଟ୍ ସାହାଯ୍ୟରେ ଆମର ଟ୍ରାନ୍ସଫର୍ ହେଇଥାଏ। ଦେଖନ୍ତୁ, ଏଠି ପିକ୍ଚର ମଧ୍ୟ ମୁଁ ରଖିଛି। ତେଣୁ ଇଥରନେଟ୍ର ୟୁଜେସ୍ କ'ଣ, ଯେଉଁଟାକି ଏହି ଥ୍ରୋରେ କ'ଣ ହେଇଥାଏ ନା ଡାଟା ଗୁଡ଼ିକ କ'ଣ ହେଇଥାଏ ନା ଟ୍ରାନ୍ସଫର୍ ହେଇଥାଏ। କହିଲା Ethernet is a protocol that used in a LAN. ଏଟା ଗୋଟେ ୱାନ୍ ଟାଇପ୍ସ ଅଫ୍ ପ୍ରୋଟୋକଲ୍, ମୁଁ କହିଥିଲି ପୂର୍ବ ସ୍ଲାଇଡ଼୍ରେ ବୁଝେଇବି। ଏଟା ଗୋଟେ ୱାନ୍ ଟାଇପ୍ସ ଅଫ୍ ପ୍ରୋଟୋକଲ୍ ଯେଉଁଟାକି ୟୁଜ୍ଡ ଇନ୍ ଲ୍ୟାନ୍ର ଆମର ଏଇଟା କ'ଣ କରାଯାଏ, ଯେଉଁଟାକି ଆମ ଲୋକାଲ୍ ଏରିଆ ନେଟୱାର୍କରେ ଆକୁ ୟୁଜ୍ କରାଯାଏ। ପ୍ରୋଭାଇଡ଼ ସେମ୍ ବ୍ୟାଣ୍ଡୱିଥ୍, ଏ ଯେଉଁ ବ୍ୟାଣ୍ଡୱିଥ୍ କଥା କହିଲା, ଯେଉଁଟାକି speed, same speed for data of communication, ଡାଟାର communication ପାଇଁ ଏଟାକୁ ଆମେ ୟୁଜ୍ କରିଥାଉ। ତାପରେ କ'ଣ କହିଲା ନା IEEE 802.3 is a standard Ethernet. ଦେଖନ୍ତୁ, ଏଇଟା ଗୋଟେ କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି ଷ୍ଟାଣ୍ଡାର୍ଡ ଇଥରନେଟ୍ କହିଲେ ଆମେ IEEE 802.3ଟାକୁ ଆମେ ମେନସନ୍ କରିବା। ଏଇଟା ଆମର କ'ଣ ରହୁଛି ନା ଷ୍ଟାଣ୍ଡାର୍ଡ ଇଥରନେଟ୍। ଏବେ ଯଦି ଅପଡେଟ୍ ଇଥରନେଟ୍ ହିସାବରେ ଷ୍ଟାଣ୍ଡାର୍ଡ ଭିତରେ ଏଇଟା ଆସୁଛି। ତାପରେ କ'ଣ କହୁଛି? Ethernet is introduce by Robert Metcalfe. ଆମକୁ ଏଠି କ'ଣ କରିଥିଲେ ନା ରବର୍ଟ ମେଟକାଲ୍ଫ, ଯିଏକି ଆମର ଇଥରନେଟ୍କୁ ଆମର କ'ଣ କରିଥିଲେ ନା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଦେଖନ୍ତୁ, ଏଠି ଇଥରନେଟ୍ର ଏଇଟା ଗୋଟେ ପ୍ରୋଟୋକଲ୍ ବା ପୋର୍ଟ ବୋଲି, ଏଇଟା ହେଉଛି କେବୁଲ। ଏ କେବୁଲଟା କ'ଣ ହେଉଛି, ଯେତେବେଳେ କନେକ୍ଟେଡ଼ ହେବ, ଏ କନେକ୍ଟେଡ଼ ସାହାଯ୍ୟରେ କ'ଣ ହେବ ନା ଡାଟା ଗୁଡ଼ିକ ଟ୍ରାନ୍ସଫର୍ ହେବ। ତେଣୁ ଇଏ ଥିଲା ଇଥରନେଟ୍ର। ତାପରେ ଆମେ କିଛି ପଏଣ୍ଟ ମନେ ରଖିବା, ଯେଉଁଟାକି ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛି। IEEE 802.3 is standard Ethernet ଯେନ୍ ପକେଇଦେବ, ଆ ଭିତରୁ କେଉଁଟା ଷ୍ଟାଣ୍ଡାର୍ଡ ଇଥରନେଟ୍, 802.3, 802.4 ଏଇଭଳିଆ ଦେଇଦେବ। ଆପଣମାନେ ଚୁଜ୍ କରିବେ କେଉଁଟା ଭିତରେ ଷ୍ଟାଣ୍ଡାର୍ଡ ଇଥରନେଟ୍। ସେମିତି ଆମେ ଷ୍ଟାଣ୍ଡାର୍ଡ ୱାଇଫାଇ ହିସାବରେ କ'ଣ କ'ଣ ଚାଲି ଆସିବ ନା IEEE 802.11, ଏଇଟା ଆପଣମାନଙ୍କର ଅପଡେଟ୍ ଭର୍ଜନ ଯେଉଁଟାକି। ତାପରେ କ'ଣ ରହିଛି? IEEE 802.15, ଯେଉଁଟାକି ଷ୍ଟାଣ୍ଡାର୍ଡ ବ୍ଲୁଟୁଥ୍। ବ୍ଲୁଟୁଥ୍ ଭିତରେ ଆମର ଏଇଟା ଆମର ଷ୍ଟାଣ୍ଡାର୍ଡ଼ର ଆସିଯିବ। ତାପରେ କ'ଣ ରହୁଛି? IEEE 802.16 is the standard of WiMAX. ଏଠି କ'ଣ ଆସୁଛି ନା ୱାଇ ମାକ୍ସ। ଏ ଦେଖନ୍ତୁ, ଏଇ ଯେଉଁ ୱାଇ ମାକ୍ସ କହିଲା ନା, ଏ ୱାଇ ମାକ୍ସର ଗୋଟେ ଫୁଲ୍ ଫର୍ମ ଅଛି। ୱାଇ ମାକ୍ସର ଫୁଲ୍ ଫର୍ମ କ'ଣ ନା World Interoperability for Microwave Access. ଏଇଟା ଆପଣମାନଙ୍କର କ'ଣ ଥିଲା ନା ଆମର ଯେଉଁଟାକି ୱାଇ ମ୍ୟାକ୍ସର ଫୁଲ୍ ଫର୍ମ। ଫୁଲ୍ ଫର୍ମ ବି ପଚାରି ଦେଇପାରେ, what is the full form of WiMAX? ଯେଉଁଟାକି World Interoperability for Microwave Access. ତେଣୁ ଏଗୁଡ଼ିକ ଆପଣମାନଙ୍କର ଯେଉଁଟାକି ଆପଣମାନଙ୍କର ଫାର୍ଷ୍ଟ ଆମେ ଦେଖିଲେ ଷ୍ଟାଣ୍ଡାର୍ଡ ଇଥରନେଟ୍ ଭିତରେ ଆମର କ'ଣ ଚାଲିଲା? IEEE 802.3। Standard WiFi ଭିତରେ ଚାଲିଲା IEEE 802.11 ଏବଂ ଷ୍ଟାଣ୍ଡାର୍ଡ ବ୍ଲୁଟୁଥ୍ ଭିତରେ ଆମର କ'ଣ ଚାଲିଲା? IEEE 802.15 ଏବଂ ଷ୍ଟାଣ୍ଡାର୍ଡ ୱାଇ ମ୍ୟାକ୍ସ ଭିତରେ ଚାଲିଲା 802.16। ଦେଖନ୍ତୁ, ଆମେ ଟିକେ କ୍ୱେଶ୍ଚନ୍ ଟିକେ ଆପଣମାନଙ୍କର ବ୍ରିଫଲି ଆସୁଛି, ତେଣୁ ମୁଁ ଟିକେ ଷ୍ଟାଣ୍ଡାର୍ଡ ଆଡ଼ିକି ଯାଉଛି, ନହେଲେ ଏମିତି ନର୍ମାଲି ଖାଲି ନେଟୱାର୍କିଂ ବିଷୟରେ ଆମେ କହିଦେଇକି ଡିସ୍କସ୍ କରି ପଳେଇଥାନ୍ତା। ଟିକେ ଖାଲି ଡିପଲି ମୁଁ ଆପଣମାନଙ୍କୁ ନେଇକି ଯାଉଛି। ତେଣୁ ତାପରେ କ'ଣ ଆସିଲା? ତାପରେ ଆସିଲା ଆପଣମାନଙ୍କର NIC। ତେଣୁ NIC କ'ଣ? ଯେଉଁଟାକି ଆମେ NIC generally stands for network interface card ବୋଲି ଆମେ କହିପାରିବା। ତାପରେ ଆପଣମାନଙ୍କର ଏଇ ଯେଉଁ NICର କାମଟା କ'ଣ, ଆମେ ପ୍ରଥମେ ଦେଖିଦେବା। NIC କହିଲା a network interface controller ବା ନେଟୱାର୍କ ଇଣ୍ଟରଫେସ୍ କଣ୍ଟ୍ରୋଲର ବି କହିପାରିବା ବା ଏଟା କାର୍ଡ଼କୁ ବି କହିପାରିବା, କୌଣସି ଡିଫେକ୍ଟ ନାହିଁ। କାହିଁକିନା କେଉଁ କେଉଁ ବହିରେ ବି ଏଟା ଆପଣମାନଙ୍କର ଇଣ୍ଟରଫେସ୍ କାର୍ଡ଼ ବି ଦେଇଛି ଏବଂ କେଉଁ କେଉଁ ବହିରେ ଆପଣମାନଙ୍କର କଣ୍ଟ୍ରୋଲର ବି ଦେଇଛି। A network interface controller is a computer hardware components that is connected a computer to computer network. ସେ କହିଲା ଏଇ ଯେଉଁ NICଟା ରହିନି କି, ଏଇ ଯେଉଁ NIC, ଯେଉଁ ଲାନ୍ ଥ୍ରୋରେ ଯେଉଁ NICଟା ରହିଛି, ଏଟା କେଉଁଠି ରହିଛି ନା ମଦର ବୋର୍ଡ଼ରେ ରହିଛି। It is located in the motherboard. ଏବଂ NIC card is used for the networking ପର୍ପଜ୍ରେ, ଯେଉଁଟାକି ଏଟା ଆପଣମାନଙ୍କର ୟୁଜ୍ କରାହେଉଛି। ଏବଂ ଏଠାରେ ଇଥରନେଟ୍ କେବୁଲରେ ହିଁ ଏଟା ଲଗାଯାଇଥାଏ। ଏ ଯେଉଁ NICଟା ଆପଣମାନଙ୍କର କେଉଁଠି ଲଗାଯାଇଥାଏ ନା ଇଥରନେଟ୍ କେବୁଲରେ ହିଁ ଆପଣମାନଙ୍କର ଲଗାଯାଇଥାଏ। ଏବଂ ଏଇ ଯେଉଁ NICଟା ଆପଣ ଦୁଇଟା ପର୍ପଜ୍ରେ ଦେଖାଯାଏ, ଦୁଇଟା ଭେରାଇଟି ପର୍ପଜ୍ରେ ଦେଖାଯାଏ। ଗୋଟେ ହେଉଛି ୱାୟାରଲେସ୍ ଏବଂ ଆଉ ଗୋଟେ ରହୁଛି ୱାୟାର୍ଡ଼ ବାଲା ହିଁ ରହୁଛି। ତେଣୁ ୱାୟାରଲେସ୍ ମାନେ ଯେଉଁଟାକି ଆପଣମାନଙ୍କର ୱାୟାରଲେସ୍ରେ ୱାଇଫାଇ କନେକ୍ଟେଡ଼ ହିସାବରେ ଏଟା କନେକ୍ଟେଡ଼ କରାଯାଏ। ୱାୟାରଲେସ୍ ମାନେ ୱାୟାର ସାହାଯ୍ୟରେ ଏଟାକୁ କନେକ୍ଟେଡ଼ କରାଯାଏ। ତାପରେ ଆପଣମାନଙ୍କର କ'ଣ ଆସିଲା? ତାପରେ ଆପଣମାନଙ୍କର ଚାଲିଗଲା ଯେଉଁଟାକି MAN, ମାନ ବୋଲି ଯେଉଁଟାକି କହୁଛେ। MAN stands for metropolitan area network. ଆମେ ଜେନେରାଲି କହିପାରିବା ଯେଉଁଟାକି ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ମ୍ୟାନ୍ କ'ଣ ପ୍ରଥମେ ଆମେ ଜାଣିବା। ମ୍ୟାନ୍ ହେଉଛି a MAN is a network that covers larger geographic area by interconnecting a different LAN to form larger network. ଏଟା ବେସିକାଲି ଏଟା ଲାର୍ଜର ନେଟୱାର୍କ କ୍ଷେତ୍ରରେ ଏଟା ମ୍ୟାନ୍କୁ ୟୁଜ୍ କରାଯାଏ। ଯେମିତି ଆମେ କହିପାରିବା, ପର୍ଟିକୁଲାରଲି ଯଦି ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଭୁବନେଶ୍ୱର କଥା କହିପାରିବା, ଭୁବନେଶ୍ୱରରୁ ଅଦର ଖୋର୍ଦ୍ଧା କଥା କହିପାରିବା ବା ଖୋର୍ଦ୍ଧାରୁ ପୁରୀ କଥା କହିପାରିବା। ଏଇସବୁ ଏରିଆ ୱିଦିନ୍ ସିଟି କ୍ଷେତ୍ରରେ ଏଟାକୁ ବେସିକାଲି କ'ଣ କରାହେଉଛି ନା ମ୍ୟାନ୍କୁ ଆମେ ୟୁଜ୍ କରୁଛୁ। ସେ କହିଲା it is connected with city ୱାଇଜ୍ରେ ଏଟାକୁ କ'ଣ କରାଯାଏ, ମ୍ୟାନ୍କୁ କନେକ୍ଟେଡ୍ କରାଯାଇଛି, ଯେଉଁଟାକି ଆପଣମାନଙ୍କର କ'ଣ ରହିଛି ନା କେବୁଲ୍ ନେଟୱାର୍କ। ଏଟା ଆପଣମାନଙ୍କର ଏକ୍ଜାମ୍ପଲ୍ ହେଇପାରିବ। ଦେଖନ୍ତୁ, ଯଦି ଏଠି ଗୋଟେ ଟର୍ମ ଦେଖନ୍ତୁ, ଯଦି ସିଟି ଆସିଲା, ସିଟି ଆସିଲେ ଏଠି ଆସିଯିବ ଆପଣମାନଙ୍କର ମାଲ୍ ନେଟୱାର୍କ, ମ୍ୟାନ୍ ଚାଲି ଆସିବ। ଯଦି ଆପଣମାନଙ୍କର କଣ୍ଟ୍ରି ଆଉ ଷ୍ଟେଟ୍ ଯଦି ଚାଲି ଆସିବ, ତାହେଲେ ଏଠି ଆପଣମାନଙ୍କର ୱାନ୍ ଚାଲି ଆସିବ, ଯେଉଁଟାକି ଆମେ ପରବର୍ତ୍ତୀ ସ୍ଲାଇଡ଼୍ରେ ଦେଖିବା। ତାପରେ ଆପଣମାନଙ୍କର କ'ଣ ଚାଲିଗଲା ନା ୱାନ୍। ୱାନ୍ କ'ଣ ନା WAN stands for wide area network. WAN stands for wide area network. A WAN is a networking that extend over a large geographical area such as states and country. State to state ଏଟା ଭେରି କରୁଛି। ଷ୍ଟେଟ୍ ଟୁ ଷ୍ଟେଟ୍ ଏଟା କ'ଣ କରୁଛି ନା ଆମର ନେଟୱାର୍କିଂ ଫ୍ଲୋଜ୍ ହେଉଛି। ଏବଂ ତା ସହିତ କ'ଣ କହିଲା, a wide area network is quite bigger network than the LAN. It is used for the business and government sector and education purpose. ଦେଖନ୍ତୁ, ଆପଣମାନଙ୍କର କେଉଁ ବି ଆପଣମାନଙ୍କ ଗଭର୍ଣ୍ଣମେଣ୍ଟ ସେକ୍ଟରର କେଉଁ ବି ଫର୍ମ ଆପଣ ଆପ୍ଲାଏ କରୁଛନ୍ତି ବା ଅଦର ଡିଷ୍ଟ୍ରିକ୍ଟ, ଅଦର ଷ୍ଟେଟ୍ର ଆପଣ ଆପ୍ଲାଏ କରୁଛନ୍ତି, ଏଇଟା କେଉଁ ନେଟୱାର୍କିଂ ଥ୍ରୋରେ ନା ୱାନ୍, କାରଣ ଇଣ୍ଟରନେଟ୍ ଥ୍ରୋରେ ଆପଣମାନେ ଏଠି ୟୁଜ୍ କରୁଛନ୍ତି। ତେଣୁ ଏଟା ୟୁଜ୍ କାହା ପାଇଁ ନା ବିଜନେସ୍ ପ୍ରପୋଜାଲ, ଗଭର୍ଣ୍ଣମେଣ୍ଟ ସେକ୍ଟର କ୍ଷେତ୍ରରେ, ଏଜୁକେସନାଲ୍ ପର୍ପଜ୍ରେ ଏଟାକୁ ଆମେ କେଉଁଟାକୁ ନା ଆମର ୱାନ୍ ୱାଇଡ୍ ଏରିଆ ନେଟୱାର୍କକୁ ଆମେ କ'ଣ କରୁଛେ, ୟୁଜ୍ କରୁଛେ। ତେଣୁ ତାପରେ ଲାଷ୍ଟ ଆପଣମାନଙ୍କର ଯେଉଁଟାକି ଚାଲିଗଲା କ'ଣ ନା ଆପଣମାନଙ୍କର ଚାଲିଗଲା ପାନ୍। ପାନ୍ କ'ଣ? ଯେଉଁଟାକି ଆମେ କହିପାରିବା PAN is generally stands for ଯେଉଁଟାକି ପର୍ସନାଲ ଏରିଆ ନେଟୱାର୍କ। ଏବଂ PAN is a network is arranged within in the individual person, typically within a range of 10 meter distance ଭିତରେ, ଯେଉଁଟାକି ଆମର ଇନଫର୍ମେସନ୍ ଫ୍ଲୋଜ୍ ହେଉଛି, ଯେଉଁଟାକି ଆପଣମାନଙ୍କର ବ୍ଲୁଟୁଥ୍ ସାହାଯ୍ୟରେ ଆପଣ କୌଣସି କନେକ୍ଟେଡ଼ କରିପାରୁଛନ୍ତି ବା ଏବେ ବିଭିନ୍ନ ପ୍ରକାର ୱାୟାରଲେସ୍ ବ୍ଲୁଟୁଥ୍ ଆସିଲାଣି ଏବଂ ମାଉସ୍ କନେକ୍ଟେଡ଼ କରିପାରୁଛନ୍ତି, ପ୍ରିଣ୍ଟର କନେକ୍ଟେଡ଼ କରିପାରୁଛନ୍ତି, ଲ୍ୟାପଟପ୍ ଟୁ ଆପଣମାନେ ଡେସ୍କଟପ୍ ମୋଡ଼କୁ ଏବଂ ମୋବାଇଲ କନେକ୍ଟେଡ଼ କରିପାରୁଛନ୍ତି। ଭେରାଇଟି ଅଫ୍ ଏଗୁଡ଼ିକ ସବୁ ଆପଣମାନଙ୍କର ପାନ୍ରେ ପଳେଇ ଆସିବ। PAN is used for the connecting the compute device or personal use of known as PAN. Example କ'ଣ ଚାଲି ଆସିବ? ବ୍ଲୁଟୁଥ୍ ଆସିଯାଉଛି, ଟିଭି ରିମୋଟ୍ ବି ଆସିଯିବ, ହେଡ଼ଫୋନ୍ ଚାଲି ଆସିବ, ମାଉସ୍ ଆସିଯିବ ଏବଂ ପ୍ରିଣ୍ଟର ମଧ୍ୟ ଆସିଯିବ। ଯେଉଁଟାକି ଏଗୁଡ଼ିକ ଆମର ବେସିକାଲି କ'ଣ ହେଉଛି, ପାନ୍ଟା କନେକ୍ଟିଂ କରାହେଉଛି କମ୍ପ୍ୟୁଟର ଡିଭାଇସ୍ ସହିତ। କମ୍ପ୍ୟୁଟର ଡିଭାଇସ୍ ସହିତ କନେକ୍ଟେଡ଼ କରିବା ଫଳରେ ଭେରାଇଟି ଅଫ୍ ସିଷ୍ଟମ୍ସ ଗୁଡ଼ିକ ଯେମିତି ବ୍ଲୁଟୁଥ୍, ଟିଭି ରିମୋଟ୍, ହେଡ଼ଫୋନ୍, ଆମେ ଏଗୁଡ଼ିକ କ'ଣ କରାହେଉଛି ନା ଏଗୁଡ଼ିକ କମ୍ୟୁନିକେଟ୍ କରାହେଉଛି, ଇନଫର୍ମେସନ୍ ସବୁ ଫ୍ଲୋଜ୍ ହେଉଛି ବାଇ ଥ୍ରୋ କାହା ସାହାଯ୍ୟରେ ନା ଏସବୁ ଡିଭାଇସ୍ ସାହାଯ୍ୟରେ ଇଜିଲି କମ୍ୟୁନିକେଟ୍ କରିପାରୁଛେ। ଏବଂ ତା ସହିତ ଆଉ କିଛି ଟାଇପ୍ସ ରହିଛି, ଆମେ କହିପାରିବା can, CAN ବି ଆମେ କହିପାରିବା। କ୍ୟାନ୍ ଯେଉଁଟାକି ଆପଣମାନଙ୍କର stands for Campus area network, campus area network. ତାପରେ ଆହୁରି ମଧ୍ୟ ଅଛି ସାନ୍ ବି ଅଛି, SAN। SAN is generally stands for storage area network, storage area network, ଯେଉଁଟାକି ଆପଣମାନଙ୍କର ଡାଟାକୁ ଆପଣମାନଙ୍କର କ'ଣ କରିକି ରଖୁଛି ନା ଷ୍ଟୋର୍ କରିକି ରଖୁଛି। ଯେଉଁଟା ବେଷ୍ଟ ଏକ୍ଜାମ୍ପଲ୍ ଆମେ କହିପାରିବା ଗୁଗୁଲ୍ ଡ୍ରାଇଭ୍ କଥା କହିପାରିବା। ଗୁଗୁଲ୍ ଡ୍ରାଇଭ୍ରେ ଯେମିତି ଆପଣମାନଙ୍କର 15 GB ପର୍ଯ୍ୟନ୍ତ ଡାଟା କ'ଣ କରିକି ରଖୁଛି ନା ଷ୍ଟୋର୍ କରିକି ରଖୁଛି। ଏଇଟା କାହା ଅଣ୍ଡରରେ ଆସୁଛି? ଏ ସାନ୍ ଅଣ୍ଡରରେ ଆସୁଛି, ଯେଉଁଟାକି ଷ୍ଟୋରେଜ୍ ଏରିଆ ନେଟୱାର୍କ। ଏହା ହିଁ ଥିଲା ଆପଣମାନଙ୍କର କ'ଣ ନା ଆପଣମାନଙ୍କର ବେସିକ୍ କନସେପ୍ଟ ଅଫ୍ ନେଟୱାର୍କିଂ। ତେଣୁ ଆପରେ ଆମେ ଦେଖିବା ଇଣ୍ଟରନେଟ୍ କ'ଣ ଏବଂ ନେଟୱାର୍କିଂର ଟାଇପ୍ସ ଗୁଡ଼ିକ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ କଲେ। ଆଶା କରୁଛି ଆପଣମାନେ ଭିଡ଼ିଓଟାକୁ ବହୁତ ଭାବରେ ବୁଝିଥିବେ। ଧନ୍ୟବାଦ।